ହେଲା, ଆପଣଙ୍କ ସାର ବି ଅଛି, ବୀଜ ବି ଅଛି କି ନି? ବୀଜ ବି ଟିକେ ଦେଇଦଉନ୍, ସମସ୍ତେ ଆପଣ ଭଲ ହେବ।
480 ବସ୍ତା ଯେନ୍ ଆଇଛି, ହେଲା, ଏଥିରେ ୟୁନିୟନ ପ୍ୟାକ୍ସର ସେମାନେ ଦେଇଛନ୍। ଯଦି ତାଙ୍କର ଅପଡେଟ୍ ହେଇ ପାରିଲା, ତାଙ୍କର ଷ୍ଟେଟ୍ କରିଦେଇଛେ।
ବଲାଙ୍ଗୀର ଜିଲ୍ଲାର ସଇଁତଳା ଥାନା ଅନ୍ତର୍ଗତ ଗୁନସର ଗାଁର ଗ୍ରାମବାସୀମାନେ ସାର ନ ଦେବାରୁ ସହକାରୀ କୃଷି ଅଧିକାରୀଙ୍କୁ ତାଲା ପକାଇ ଦେଇଛନ୍ତି। ସୂଚନା ଅନୁଯାୟୀ, ଗାଁକୁ 200ରୁ ଅଧିକ ପ୍ୟାକେଟ୍ ୟୁରିଆ ଆସିଥିବା ଗ୍ରାମବାସୀଙ୍କୁ ସୂଚନା ମିଳିଥିଲା, କିନ୍ତୁ କୌଣସି ପ୍ୟାକେଟ୍ ମିଳିନଥିଲା। ଏହି କାରଣରୁ କ୍ରୋଧରେ ଗ୍ରାମବାସୀମାନେ ପ୍ରଥମେ ସହକାରୀ କୃଷି ଅଧିକାରୀ ସନ୍ଦୀପ ସୌରଭଙ୍କ ସହ କଥାବାର୍ତ୍ତା ହୋଇଥିଲେ। ହେଲେ କିଛି ସନ୍ତୋଷଜନକ ଉତ୍ତର ନ ପାଇବାରୁ ପରେ ତାଙ୍କୁ କୋଠରୀ ଭିତରେ ବନ୍ଦ କରିଦେଇଥିଲେ। ଗ୍ରାମବାସୀମାନେ ସେମାନଙ୍କୁ ସାର ଦେବାକୁ ଦାବି କରୁଛନ୍ତି, ନଚେତ୍ ସେମାନେ କବାଟ ଖୋଲିବେ ନାହିଁ।
ଆମର ଭାଷା ହାନି କରୁନ୍ ଆଜ୍ଞା।
Police guard.
ନାଇଁ, ପୁଲିସ ଗାର୍ଡ ଲାଗଲେ କାଇଁ ଆଜ୍ଞା?
ଟିଟଲାଗଡ଼ରୁ ଭବାନୀ ଷଡ଼ଙ୍ଗୀଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।